ଗୋପାଳପୁର ଥାନା ପକ୍ଷରୁ ପାଳିତ ହୋଇଛି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଗୋପାଳପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋପାଳପୁର ଜଙ୍କସନଠାରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କ ସହ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ସଚେତନତା କରାଇଥିଲେ। ରାସ୍ତାରେ ଗଲାବେଳେ କିପରି ସତର୍କତା ଅବଲମ୍ବନ କରିବା ଉଚିତ, ସେ ନେଇ ଅବଗତ କରାଯାଇଥିଲା ଜନସାଧାରଣଙ୍କୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍କୁ ବ୍ୟବହାର ନ କରିବା ଏବଂ ସବୁବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ ବୋଲି ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଏହାପରେ ଗୋପାଳପୁର ଜଙ୍କସନରୁ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ବାଇକ୍ ରାଲିକୁ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ଓ ସଦର ଏସ୍ଡିପିଓ ଅଶୋକ ମହାନ୍ତି ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ରାଲି ଗୋପାଳପୁର ଜଙ୍କସନ ଛକଠାରୁ ବାହାରି ଗୋପାଳପୁର ଥାନା ପର୍ଯ୍ୟନ୍ତ ଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜବିହାର ଫାଣ୍ଡି ଅଧିକାରୀ ଶଙ୍କର ରାଓ, ଇଣ୍ଡିଗୋ ଗ୍ଲୋବାଲ ସୋସାଇଟିର ରାଜ୍ୟ ମୁଖ୍ୟ ବସନ୍ତ ପାଣିଗ୍ରାହୀ, ସଂଯୋଜକ ମିହିର କୁମାର, ସ୍ନେହଲତା ମହାନ୍ତି ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏଥିରେ ଗୋପାଳପୁର ଥାନାର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।